ମୁଁ ଶ୍ରୀ ଦିଲ୍ଲୀପ କୁମାର ଖୁଣ୍ଟିଆ, ଆମର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଗଞ୍ଜାମ ବ୍ରହ୍ମପୁରରେ କାର୍ଯ୍ୟରତ। ବର୍ତ୍ତମାନ ଆମର ଏଇ ଯେଉଁ ଫାର୍ମ ମେକାନାଇଜେସନ୍ ଉପରେ ଯେଉଁ ମେଳା ହେଉଛି, ଆମର ଏଠି ରିହାତି ଦରରେ ଚାଷୀମାନଙ୍କୁ ତଥା WSHG group ମାନଙ୍କୁ ମଧ୍ୟ ରିହାତି ଦରରେ ଆମର ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଦିଆହେଉଛି। ଏଇ ଯେଉଁ ଯୋଜନାଟା ଯଦିଓ ପ୍ରଥମରୁ ଚାଲିଛି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ 5 ଦିନ କୃଷି ମେଳା ହେଉଛି, ଏଠି ଏଇ ସୁବିଧା ଦିଆହେଇଛି ଯେ ସେମାନେ ଏଇଠି ସମସ୍ତ ପ୍ରକାର ସୁବିଧା, ଯେଉଁ ପ୍ରୋସିଡ଼ିଓରରେ ସେମାନେ କରିବା କଥା, ସବୁ ସୁବିଧା ଏଇଠି ଉପଲବ୍ଧି ହୋଇପାରୁଛି। କଥା ହେଲା, ଏଇ ଯେଉଁ ସୁବିଧା ପାଇବା ପାଇଁ ଆମର ଯେଉଁ ଚାଷୀ ଭାଇ ବା ଭଉଣୀମାନେ ଆଉ ବା WSHG group ଚାହିଁବେ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି କିଣିବା ପାଇଁ, ସେମାନଙ୍କ ପାଇଁ ଯେଉଁ ରିହାତି ଅଛି, ସେମାନଙ୍କ ପାଇଁ ପ୍ରଥମେ ସେମାନେ ତାଙ୍କର ଫାର୍ମର ID ନିହାତି ଦରକାର ଏବଂ ଯେଉଁ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ ନିହାତି କରିଥିବା ଦରକାର। ଏଇ ଦୁଇଟା ଜିନିଷ ସହିତ ସେମାନଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ବ୍ୟାଙ୍କ ଆଟାଚ୍ ହେଇଥିବା ଦରକାର ଏବଂ ମୋବାଇଲ ନମ୍ବର, ଯେଉଁ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଦେଇଛନ୍ତି, ସେଇଟା ନିହାତି ହୋଇଥିବା ଦରକାର। ଏହା ଫଳରେ ସେମାନେ ଯେଉଁ ଆମର ଗୋ ସୁଗମ ପୋର୍ଟାଲ ବର୍ତ୍ତମାନ ଅଛି, ସେ ଗୋ ସୁଗମ ପୋର୍ଟାଲକୁ ଆମର ଯେଉଁ DBT farm machinery କିଣିବା ପାଇଁ ଯେଉଁ ସାଇଟ୍ ଅଛି, ସେଠି ଯାଇକି ସେମାନେ ଅନଲାଇନରେ ଯେକୌଣସି କୃଷି ଯନ୍ତ୍ରପାତି ପାଇଁ ଆପ୍ଲାଏ କରିପାରିବେ। ଦୁଇ ପ୍ରକାର କୃଷି ଯନ୍ତ୍ରପାତି ଦିଆହେଉଛି। ଗୋଟେ ହେଲା ମାନୁଆଲ୍ ବ୍ଲକ୍ ଡନ୍ ଇମ୍ପ୍ଲିମେଣ୍ଟସ୍, ଆଉ ଗୋଟେ ହେଲା ଆପଣଙ୍କର ଯେଉଁଟା ପାୱାର ଅପରେଟେଡ଼ ଇମ୍ପ୍ଲିମେଣ୍ଟସ୍, ଯେକୌଣସି ପାୱାର ଅପରେଟେଡ଼ ଇମ୍ପ୍ଲିମେଣ୍ଟସ୍। ତେଣୁ ଏଇ ଯେଉଁ ସୁବିଧା ଅଛି, ସେମାନେ ଏଇ ଯେଉଁ ସାଇଟ୍କୁ ଯାଇକି ସେ ଚାଷୀ ଭାଇ ଭଉଣୀ ବା ଆପଣଙ୍କ WSC ଯାଇକି ସେମାନେ ଚୁଜ୍ କରିପାରିବେ କେଉଁ ଇମ୍ପ୍ଲିମେଣ୍ଟ କିଣିବେ। ଏଇ ଯେଉଁ ଇମ୍ପ୍ଲିମେଣ୍ଟ କ'ଣ କିଣିବେ, ସେମାନେ ଚୁଜ୍ କଲା ପରେ ତାଙ୍କ ସାଇଟ୍ରେ ଡିଟେଲ୍ ଦେଖାଇବ କେଉଁ ଡିଲର ସେ ଅଥରାଇଜ୍ ଅଛନ୍ତି ଏବଂ ସେ ଚାଷୀ କେଉଁଠୁ କିଣିବା ପାଇଁ ଚାହୁଁଛନ୍ତି, ଯାହାଫଳରେ ସେ ତା'ର ଚଏସେବୁଲ୍ ଡିଲରଠୁ ଏଇ ଯେଉଁ ଫାର୍ମ ଇମ୍ପ୍ଲିମେଣ୍ଟ କିଣିପାରିବ। ଏବଂ କିଣିଲା ପରେ ସେ ଦେଖେ, ତାକୁ ଶୋ କଲା ପରେ ତାଙ୍କର ଯେଉଁ ପେମେଣ୍ଟ ମଡ଼େଲ୍ ସେଥିରେ ଡିଟେଲ୍ ଦେଖାଇବ। ଯେଉଁ ସବସିଡ଼ି ଅଛି, ସରକାରୀ ରିହାତି ଆମର ଯେଉଁ ଚାଷୀମାନଙ୍କ ପାଇଁ 40ରୁ 50% ଅଛି ଏବଂ WSHG ପାଇଁ 75% ପର୍ଯ୍ୟନ୍ତ ରିହାତି ଅଛି ଏବଂ ମହିଳା ଚାଷୀ ଏବଂ ହରିଜନ ଚାଷୀ, ଆଦିବାସୀ ଚାଷୀମାନଙ୍କ ପାଇଁ 50% ରିହାତି ଅଛି। ଏ ସୁବିଧା ତାଙ୍କ ପୋର୍ଟାଲକୁ ଗଲେ, ଯେହେତୁ ସେମାନେ ଆଧାର ଲିଙ୍କ ହେଇଥିବ ଏବଂ ତାଙ୍କ କାଟାଗୋରୀ ଥିବ, ତାଙ୍କର କେତେ ସୁବିଧା ପାଇବେ ସେମାନେ ଦେଖାଇ ପାରିବେ। ଏଇ ଯେଉଁ ହେଲା ପରେ ତାଙ୍କର ପେମେଣ୍ଟ ମଡ଼େଲ୍ ସେମାନେ ଆଇଦର ବ୍ୟାଙ୍କ ଅନଲାଇନ୍ ବ୍ୟାଙ୍କିଂ ସିଷ୍ଟମ୍ରେ ବା କାର୍ଡ଼ ସିଷ୍ଟମ୍ରେ କରିପାରିଲେ, ପେମେଣ୍ଟ ହେଇଗଲା ପରେ ଡିଲରକୁ ଡେଲିଭରି ଦେବା ପାଇଁ ତାଙ୍କର ସୁବିଧା ହେଇଯିବ ଏବଂ ସେମାନେ ଡେଲିଭରି ନେଇପାରିବେ। ଏଇଟା ହେଲା ପ୍ରୋସିଡ଼ିଓର। ଏଇ ଯେଉଁ ପ୍ରୋସିଡ଼ିଓରଟା, ଏଇଠି ଆମର ଯେଉଁ ମେଳାରେ ସମସ୍ତ ପ୍ରକାର ଜିନିଷ ଉପଲବ୍ଧ ହୋଇପାରୁଛି। ସେମାନେ ଏଇଠି ଥାଇକି ସାଙ୍ଗେ ସାଙ୍ଗେ ରିହାତି ଦରରେ କିଣିପାରିବେ। କିନ୍ତୁ ଏଇ 5 ଦିନ ପରେ ଆମେ ଯେହେତୁ ଅନଲିମିଟେଡ଼ ଟାର୍ଗେଟ୍ ଦିଆହେଇଛି, ତେଣୁ ସମସ୍ତ ଚାଷୀ ଭାଇମାନେ ଅନୁରୋଧ କରୁଛୁ, ଏଇଠି ସେ ସୁବିଧା ନିଅନ୍ତୁ। ୟା ପରେ ମଧ୍ୟ ଯଦି ସୁବିଧା ରହିବ, କିନ୍ତୁ ଆମ ଜିଲ୍ଲାକୁ ଯଦି ଟାର୍ଗେଟ୍ ନଥିବ, ସେମାନେ ପାଇବା ପାଇଁ ଟିକେ ଅସୁବିଧା ହୋଇପାରିଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ପୁରା ସୁବିଧା ଅଛି, 5 ଦିନ ପାଇଁ ପୁରା ଅନଲିମିଟେଡ଼ ଅଛି, ସମସ୍ତ ଚାଷୀ ଭାଇ ଭଉଣୀ ତଥା ଆମର WSHG ମାନଙ୍କୁ ଆମେ କହୁଛୁ, ଏଇ ସୁବିଧା ନିଅନ୍ତୁ। କାରଣ ଯେଉଁ ଯନ୍ତ୍ରପାତି ଚାହିଁବେ, ଯେଉଁ ଚଏସେବୁଲ୍ ଡିଲର ଚାହିଁବେ ଆଉ ଯେଉଁ ରିହାତି ଅଛି, ସେମାନେ ଉପଲବ୍ଧ କରିପାରିବେ।